ଲାଇଫରେ ବହୁତ ଶତ୍ରୁ ହେଇଯାଆନ୍ତି, ନିଜ ଲୋକ ଶତ୍ରୁ ହେଇଯାଆନ୍ତି, ଅଫିସରେ ବି ହେଇଯାଆନ୍ତି, ବିଭିନ୍ନ ପ୍ରକାର ଯାହା ସହିତ ବହୁତ ସୁନ୍ଦର ଟାଇମ୍ କଟେଇଥିଲେ ସିଏ ବି ଶତ୍ରୁ ହେଇଯାଆନ୍ତି, ଆଉ ବେଳେବେଳେ ନିଜେ ହିଁ ନିଜର ଶତ୍ରୁ ବି ହେଇଯାଆନ୍ତି। ଏଭଳି କାହିଁକି ହୁଏ? ଆମର ଜାତକର ଶତ୍ରୁ ଘର ହେଉଛି 6 ଘରକୁ କୁହାଯାଏ। ଏଇ ଘରରୁ ଜଣାପଡ଼େ କିଭଳି ଶତ୍ରୁ। ଏଇ ଘରେ ଯଦି ଶୁଭ ଗ୍ରହ ଥାଆନ୍ତି, ୱିକ୍ ଗ୍ରହ ଥାଆନ୍ତି, ସେମାନେ ବହୁତ ଶତ୍ରୁ ପୀଡ଼ା ପାଆନ୍ତି, ୱିକ୍ ହେଇଯାଇଥାନ୍ତି। ଯଦି ଷ୍ଟ୍ରଙ୍ଗ ଗ୍ରହ ଥାଆନ୍ତି, ମଙ୍ଗଳ ଥାଆନ୍ତି, ରାହୁ ଥାଆନ୍ତି, ରବି ଥାଆନ୍ତି, ଶତ୍ରୁ ଆପେ ଆପେ ବିନାଶ ହେଇଯିବେ। ଅଫିସରେ ବେଳେବେଳେ ଆପଣଙ୍କୁ ଟ୍ରାପ୍ ହେଇଯାଆନ୍ତି, ଯେଉଁମାନଙ୍କର ମକରରେ ବହୁତ ପ୍ଲାନେଟ୍ ଥାଆନ୍ତି, ବହୁତ ଟ୍ରାପ୍ ହେଇଯାଆନ୍ତି, କିମ୍ବା କୌଣସି ବି ଥାଆନ୍ତୁ, ଯେତେବେଳେ ଆପଣ କୌଣସି ବି ଗ୍ରହ ଥାଆନ୍ତୁ, ଯେତେବେଳେ ଆପଣ ଅଫିସରେ ଚୁପଚାପ ଆସନ୍ତି, କାମ କରିକି ଯାଆନ୍ତି, ଏତେ ଅଫିସ୍ ପଲିଟିକ୍ସ ପସନ୍ଦ କରନ୍ତି ନାହିଁ, ନିଜ କାମକୁ ବେଷ୍ଟ କରିକି ଯାଆନ୍ତି। ତା ଦେହରେ ମଧ୍ୟ ଭାବିବେ ଯେ ମୁଁ ମୋର କାମ କରୁଛି, କରିକି ଚାଲିଯାଉଛି, ମୋତେ କିଛି ଅସୁବିଧା ହେବନି, କିନ୍ତୁ ହେଇଥାଏ। ଅଫିସ୍ ପଲିଟିକ୍ସ ଧର କାହାକୁ ଆପଣ ଖୋସାମତ କରନ୍ତିନି, କିଛି ବି କରନ୍ତିନି, ନିଜ କାମକୁ the best କରିକି ଯାଆନ୍ତି, ସେତେବେଳେ ବି ଆପଣଙ୍କୁ ଭାବନ୍ତୁ ନାହିଁ ଯେ ଆପଣଙ୍କୁ ଆଟାକ୍ ହେବ ନାହିଁ, ଆପଣଙ୍କୁ ବି ଆଟାକ୍ ହେବ। ଆପଣଙ୍କର ଯଦି ଭଲ କାମ କରିକି ବସ୍କୁ ଦେଲେ, ବସ୍ର ଫେଭର ରହିଲେ, ଅଲଗା ମାନେ କଲିକ୍ ମଧ୍ୟ ଆପଣଙ୍କୁ କିଛି ଆପଣଙ୍କ ନାଁରେ କହିବେ କିମ୍ବା ଆଟାକ୍ ହେବ। ଏଇ ଯେଇଟା ଯେତେବେଳେ ହେଉଛି, ବେଳେବେଳେ କିଛି ବ୍ୟକ୍ତିଙ୍କର ଯଦି 6 ଘରେ ଚନ୍ଦ୍ରମା ଥାଆନ୍ତି, ସେମାନେ ହ୍ୟାଣ୍ଡେଲ୍ କରିପାରନ୍ତି ନାହିଁ। ଶୁକ୍ର ଥିଲେ ବି ସଫ୍ଟ ହେଇଯାଆନ୍ତି, ସଫ୍ଟର ଫାଇଦା ନିଅନ୍ତି। କିନ୍ତୁ ଯେଉଁମାନଙ୍କର ମଙ୍ଗଳ ଥାଆନ୍ତି, ରାହୁ ଥାଆନ୍ତି, ଶତ୍ରୁ ଯଦି ସେମାନଙ୍କ ନାଁରେ କିଛି କହିଲେ, ସେମାନଙ୍କୁ କିଛି ତକଲିଫ ଦେଲେ, ଆପେ ଆପେ ଶତ୍ରୁ ନିପାତ ହେଇଯିବେ, ଶତ୍ରୁ ବି ପଳେଇଯିବେ, ଆପଣ ସେଇଠି ଥିବେ, ଶତ୍ରୁଙ୍କୁ ସସ୍ପେଣ୍ଡ ହେଇଯାଉ କିମ୍ବା ଟ୍ରାନ୍ସଫର୍ ହେଇଯାଉ, କିଛି ବି ହେଇଯିବ। ଏମିତି ବେଳେବେଳେ ଆପଣଙ୍କ ଲାଇଫରେ ଆପଣ ଅନୁଭବ କରିଥିବେ, ନହେଲେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଯଦି ଆପଣଙ୍କର ଜାତକରେ ରାହୁ ଅଛନ୍ତି କିମ୍ବା ମଙ୍ଗଳ ଅଛନ୍ତି, ଶତ୍ରୁକୁ ବିନାଶ କରନ୍ତି। 6 ଘରେ ନେଗେଟିଭ୍ ଗ୍ରହ ରହିଲେ ସେମାନେ ବହୁତ ଷ୍ଟ୍ରଙ୍ଗ ପରଫର୍ମାନ୍ସ କରିଥାନ୍ତି, ବହୁତ ଭଲ କାମ କରିଥାନ୍ତି ସଫ୍ଟ ସୌମ୍ୟ ଗ୍ରହଙ୍କ ଠାରୁ। ଏଣୁ ଆପେ ଆପେ ଶତ୍ରୁ ଆପଣଙ୍କର ଦମନ ହେଇଯିବେ, ଆପଣଙ୍କୁ କରିବାକୁ କିଛି ପଡ଼ିବନି। ଆଉ ସେମାନଙ୍କର ଯିଏ ଆପଣଙ୍କ ସହିତ ଲାଗିବ ସିଏ ଆପେ ଆପେ ଦୂରେଇ ଯିବେ କି ତାଙ୍କୁ ହିଁ ବିଦା ହେଇଯିବ, ଆପଣ ଥିବେ। କିନ୍ତୁ ରବି ଥିଲେ, ରବି ହେଉଛନ୍ତି ଲାଇଟ୍, ଆଲୋକ, ଏତେ ଜାଳିଦେବେ ଶତ୍ରୁକୁ ପୁରା ସ୍ମାସ୍ କରିଦିଅନ୍ତି। ତେଣୁ ଯେଉଁମାନଙ୍କର ଅଛନ୍ତି ଆପଣଙ୍କ ଚାର୍ଟରେ ଦେଖି ନିଅନ୍ତୁ, ଆପଣ ଶତ୍ରୁ ପୀଡ଼ାରୁ ଶତ୍ରୁ କ୍ଷତି କରିପାରିବେନି। କିନ୍ତୁ ଯେଉଁମାନଙ୍କର ଶତ୍ରୁ ଘରଟା ଦୁର୍ବଳ ଅଛି ବା 6 ଘରରେ କେହି ବି ଗ୍ରହ ନାହାନ୍ତି, 6 ଘରର ଅଧିପତି ଯଦି ଆପଣଙ୍କର ଜାତକରେ ନୀଚରେ ଅଛନ୍ତି, ୱିକ୍ ଅଛନ୍ତି, ନିଶ୍ଚୟ ଶତ୍ରୁ ପୀଡ଼ା ସବୁବେଳେ ଆପଣଙ୍କୁ ମିଳିବ, ଛୋଟ ଛୋଟ କାର୍ଯ୍ୟରେ ମିଳିବ। ଯେଉଁମାନଙ୍କର ଚନ୍ଦ୍ରମା ବି ଥାଆନ୍ତି, ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ, ନିଜେ ହିଁ ନିଜର ଶତ୍ରୁ ହେଇଯିବେ। ଏମିତି ଗୋଟେ ମିଷ୍ଟେକ୍ କରିଦେବେ ଯେ, ଭୁଲ କାମ କରିଦେବେ ଯେ ପୁଣି ଅନୁତାପ କରିବେ। ଯଦି ସେଇ ସମୟରେ ଠିକ୍ ଭାବରେ କହିଥାନ୍ତେ, କରିଥାନ୍ତେ, ଛୋଟ ଛୋଟ ଜିନିଷକୁ ସଜାଡ଼ି ପାରନ୍ତି ନାହିଁ, ଡିପେଣ୍ଡ କରନ୍ତି, ଆଉ ଛୋଟ ଛୋଟ ମିଷ୍ଟେକ୍କୁ ଆପଣ ହ୍ୟାଣ୍ଡେଲ୍ କରିପାରନ୍ତି ନାହିଁ। ଆପଣ ଭଲ ଉଦ୍ଦେଶ୍ୟ ଥିଲେ ମଧ୍ୟ ଅଲଗା ଲୋକ କାଉଣ୍ଟର କରନ୍ତି, ଆପଣଙ୍କୁ ଚିଡ଼େଇ ଦିଅନ୍ତି, ବିରକ୍ତ କରନ୍ତି, ଅଧୈର୍ଯ୍ୟ ହେଇଯାଆନ୍ତି। ଯେଉଁମାନଙ୍କର ଚନ୍ଦ୍ର ଥାଏ କିମ୍ବା ସେ ଘରର ଅଧିପତି ୱିକ୍ ଥାଆନ୍ତି, ଏଥିରୁ କେମିତି ବାହାରିବେ? ଶତ୍ରୁ ପୀଡ଼ା ପାଇଁକି ବାହାରିବା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଶତ୍ରୁ ତ ଲାଇଫରେ ରହିବେ, ଆଉ କୁହନ୍ତି ବେଳେବେଳେ ଶତ୍ରୁ ହେଉଛି ଗୋଟେ ବଡ଼ ମିତ୍ର, ଆପଣଙ୍କୁ ସଜାଡ଼ି ଦିଅନ୍ତି, ରେକ୍ଟିଫାଇ କରିଦିଅନ୍ତି। ଦେଖିବେ ସିଚୁଏସନ୍ ଦେଖିବେ, ଯଦି ଆପଣଙ୍କୁ ହାବି ହେଇଯାଉଛନ୍ତି, ଆପଣ ସେଥିରୁ କେମିତି ବାହାରିବେ, ଶତ୍ରୁକୁ କେମିତି ବିନାଶ କରିବେ, ଶତ୍ରୁଠାରୁ ଦୂରେଇ ରହିବେ। ସବୁବେଳେ ମାନେ ନୁହେଁ ଯେ ଶତ୍ରୁ ସହିତ ଲଢ଼ିବା ଆପଣଙ୍କର ମେନ୍ କାମ, ଅଲଗା କାମ ଦେଖିବେ। ଯଦି ଶତ୍ରୁ ଆପଣଙ୍କ ମାଇଣ୍ଡରେ ଭାରି ହେଇଗଲେ, ଆପଣ ନିଜେ ହିଁ, ସେ ତ ପୀଡ଼ା ଦେଉଛନ୍ତି, ନିଜେ ବି ଦେଉଛନ୍ତି, ତାହେଲେ ଆପଣ ଲାଇଫରେ ଉନ୍ନତି ହେବନି। ମାଫ କରିଦେବେ କେତେବେଳେ, ସେ କଥାକୁ ଭିତରକୁ ନେବେନି। କେତେବେଳେ କେତେବେଳେ ଶତ୍ରୁ ଯଦି କହୁଛି, କିଛି ବି କହୁଛି, ଆପଣ ଫଟକିନା ଶତ୍ରୁ ଭାବିବେନି, ଭାବିବେ ଯେ ମୋର ରେକ୍ଟିଫାଇ କରିଦେବି, ମୋ ଲେବୁଲଟା ଏତେ ଉଚ୍ଚ କରିବି ଯେ ସେ ନିଜେ ମରିଯିବ, ମୋତେ କ'ଣ ମାରିବ। ଏମିତି ବି କାଉନସିଲିଂ ନିଜକୁ କରିବେ ଆଉ ଦୂରେଇ ରହିବେ। ଆଉ ହେଉଛି କିଛି କରିବେ କ'ଣ, ଶତ୍ରୁଙ୍କର ବାହାରିବା ପାଇଁକି, ଶତ୍ରୁ ହେଲେ ବହୁତ ଭଲ ଭାବରେ ଶତ୍ରୁଙ୍କୁ ଲଢ଼ିବାର ଶକ୍ତି ହେଉଛି ଗଣେଶ ଭଗବାନଙ୍କର ଥାଏ, କାର୍ତ୍ତିକ ଭଗବାନଙ୍କର ଥାଏ। ଆମର ମଙ୍ଗଳ ଗ୍ରହ ଜାତକରେ ଆପଣ ମଙ୍ଗଳ ଗ୍ରହଙ୍କର ସ୍ତୋତ୍ର ପାଠ କରିବେ, ଗଣେଶ ଭଗବାନଙ୍କୁ ମଙ୍ଗଳବାର ଭଲ କରି ପୂଜା କରିବେ, ଆପଣ କାର୍ତ୍ତିକ ଭଗବାନଙ୍କୁ ମଙ୍ଗଳବାର ସ୍ପେଶାଲି ପୂଜା କରିବେ। ତା ସହିତ ଆପଣ ଦୁର୍ଗା କବଚ, ବଗଳାମୁଖୀ ସ୍ତୋତ୍ର ଏସବୁ ପାଠ କରିବେ। ଇଏ ତ କରିବେ ଆପଣ ଭିତରର କୁ ଷ୍ଟ୍ରଙ୍ଗ କରିବା ପାଇଁକି। ପ୍ରାକ୍ଟିକାଲ ଲାଇଫରେ ଆପଣ ସେଇ ଜାଗାରେ ସବୁବେଳେ ଉଦ୍ଦେଶ୍ୟ ରଖିବେ ଯେ ଗୋଟେ ମହତ ମୋତେ କାମ କରିବାକୁ ଅଛି, ଆଉ ଗୋଟେ ଶତ୍ରୁକୁ ଠାରୁ ଉଚ୍ଚକୁ ଯିବାକୁ ଅଛି, କ୍ଷମା ଦେବାକୁ ଅଛି। ତାହେଲେ କାଉନସିଲିଂରେ ବି ଅଧେ ଶତ୍ରୁ ଦୂର ହେଇଯିବେ। ସେଥିପାଇଁକି ଆପଣଙ୍କର ଜାତକର ଆପଣ ଚାର୍ଟକୁ ଦେଖି ନିଅନ୍ତୁ, ସେଇଠୁ ଜାଣିପାରିବେ ଶତ୍ରୁ ଭାରି ହେବ କି ଆପଣ ଭାରି ହେବେ। ଆଉ ବାହାରିବା ପାଇଁକି ମଧ୍ୟ ମଙ୍ଗଳ, ଶତ୍ରୁଙ୍କ ପୀଡ଼ା ପାଇଁକି ରାହୁଙ୍କର ମନ୍ତ୍ର, ମଙ୍ଗଳଙ୍କର ମନ୍ତ୍ର ପାଠ କରନ୍ତୁ ରେଗୁଲାର। ଯଦି ଆପଣଙ୍କ ଘରେ ସବୁବେଳେ ଉଇ ହେଉଛି, ଉଇ ଯଦି ଘରେ ହୁଏ, ରାହୁ ପୀଡ଼ା ମିଳିଥାଏ। ହଠାତ୍ ଗୋଟେ କିଛି ହେବ, ଆପଣ କିଛି ଭାବିନାହାନ୍ତି, ଉଇ ହେଉଛି। ଉଇ ପ୍ରାୟ ହେଇଥାଏ ଓଦା ଥିଲେ କିମ୍ବା କୌଣସି ଜାଗାରେ ଓଦା ନଥିଲେ ବି ଉଇ ହେଇଯାଇଥାନ୍ତି। ଉଇର ହେଲେ ଆର ଗୋଟେ ସିମ୍ବଲ ଅଛି। ଉଇ ହେଲା ମାନେ ଆପଣଙ୍କୁ କିଛି ନଷ୍ଟ ଭଷ୍ଟ ଆଗକୁ ହେବ, ଶତ୍ରୁ ପୀଡ଼ା ମିଳିବ। ଉଇ ହେଉଛନ୍ତି ଯେଉଁଟାକି ରାହୁଙ୍କର ଏନର୍ଜି, ନେଗେଟିଭ୍ ରାହୁ ବା ନୀଚ ରାହୁଙ୍କର ଏନର୍ଜି ହେଇଥାଏ। ସେଥିପାଇଁ କି ଫାଷ୍ଟ କଥା ହେଉଛି ଆପଣଙ୍କର ଯେଉଁ ମେଡ଼ିସିନ ଦେବା କଥା ତାର ଟ୍ରିଟମେଣ୍ଟ ତ କରିବେ, ଏଇଟା ପ୍ରାକ୍ଟିକାଲ କଥା। ଦ୍ୱିତୀୟରେ ଆର ଏକ ସିମ୍ବଲ ହେଉଛି ଆମର ପାଖରେ ଯେଉଁ ସବୁ ପରିବେଶରେ ଯେଉଁମାନେ ସବୁ ରୁହନ୍ତି ଆମକୁ କିଛି ଜଣାନ୍ତି, ଜଣେଇ ଦିଅନ୍ତି। ଆର ମାନେ ହେଉଛି ଯେ ଆପଣଙ୍କୁ ଆଗକୁ କିଛି ଶତ୍ରୁ ପୀଡ଼ା ଅଛି। ଆପଣ ରାହୁଙ୍କର ମନ୍ତ୍ର ଇଷ୍ଟ ହେଲେ ମହାଦେବଙ୍କୁ ସ୍ପେଶାଲି ଟିକେ ଶନିବାର ପୂଜା କରେଇଦେବେ। ଘରେ ରାହୁଙ୍କର ବହୁତ ଝୁଣା ଦେବେ। ଘରେ ରାହୁଙ୍କର ମନ୍ତ୍ର ଶନିବାର ଦିନ ସୂର୍ଯ୍ୟ ଅସ୍ତ ପରେ ଓଁ ରାଙ୍ଗ ରାହବେ ନମ, ଓଁ କେଂ କେତବେ ନମ ମନ୍ତ୍ରକୁ ଜପ କରିବେ। ଆଉ ସତର୍କ ରହିବେ। ଆପଣଙ୍କର ରିସେଣ୍ଟ ଦେଖିବେ ଯେଉଁ ଇସ୍ୟୁଟା ଅଛି, ସେ ଇସ୍ୟୁଟା ଆପଣଙ୍କୁ କେମିତି ସଲ୍ଭ କରିବେ, ଇଗ୍ନୋର କରିବେ ନାହିଁ, କାରଣ ଶତ୍ରୁ ଭାରି ପଡ଼ିଯିବ। ଇଏ ହେଉଛି ଏକ ଇଣ୍ଡିକେସନ୍। ଆଉ ଯଦି ଆପଣଙ୍କ ଯେଉଁମାନଙ୍କର ଜାତକରେ ବି ରାହୁ କେତୁ ନିଚରେ ଥାଆନ୍ତି, ସେମାନଙ୍କ ଘରେ ପ୍ରାୟ ହେଇଥାଏ, ଯେଉଁମାନଙ୍କର ନଥିଲେ ବି ବେଳେବେଳେ ହେଇଥାଏ। ସେଥିପାଇଁ କି ଆପଣ ରାହୁଙ୍କର ପ୍ରତିକାର କରିନେବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।